ଫୁଣି ଆତଙ୍କ କଲା କଳା ରଙ୍ଗର ପଲସର। ବନ୍ଧୁକ ମୁନରେ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରେ ଲୁଟେରାଙ୍କ ଆତଙ୍କ। ବାଲିପାଟଣା ଥାନା ରାଜରାସ୍ତାରେ ଲୁଟ୍। ଉଜ୍ଜୀବନୀ ଫାଇନାନ୍ସ କମ୍ପାନୀର କର୍ମଚାରୀ ଅମିତ କୁମାର ମିଶ୍ର ମହିଳା ସଂଘଠାରୁ ଋଣ ଟଙ୍କା ସଂଗ୍ରହ କରି ଫେରିବା ସମୟରେ ଦୁଇ ଜଣ ଲୁଟେରା ଏକ କଳା ରଙ୍ଗର ପଲସରରେ ଆସି ଭୁଜାଲି ଦେଖାଇ ପରେ ଏକ ବନ୍ଧୁକ ଅମିତଙ୍କ ମୁଣ୍ଡରେ ଲଗାଇ 1,12,000 ଟଙ୍କା ଥିବା ବ୍ୟାଗ୍ ଛଡ଼ାଇ ଫେରାର ହୋଇ ମାରିଥିଲେ। ଏନେଇ ଅମିତ ବାଲିପାଟଣା ପୋଲିସକୁ ଜଣାଇବା ପରେ ବାଲିପାଟଣା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବାଲିପାଟଣାରୁ ରାଜେଶ ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
1,12,890 ଟଙ୍କା।
ସେ ମୋହରଟି କାଟି।
ଇଏ ତମର କେତେ ଯାଇଛି ମାନେ?
1,12,800।
ଯୋଉଟା ବାଡ଼େଇଲା, ଯୋଉଟା ବେଗଟା ଯୋଉଟା ନେଇ ଦଉଛି, ଏଇଠି ଗୋଟେ କଟା ଚିହ୍ନ, ତାର ନଙ୍ଗା କଟା ଚିହ୍ନଟା ଅଛି। ଆଉ କିଛି ଦିଶୁନି, ଆଉ ମୁଣ୍ଡ
ଗୋଟେ ମାରି ବସିଥାନ୍ତୁ ଶଳା
ଗୋଟାଏ ଲୋକ ତ ସିଏ ଦୌଡ଼ିକି ଗଲା ହାରି, ସେଠି ବାଇକ୍ ତା ଦେହରେ ବସିଲା, ପଳେଇଲା। ମୁଁ ସିନା ଉଠିକି ଆଇଲେ ଯାହା କରିବି।
ମାନେ ଆମ ଏଇ ଛୁଆ।
ତାପରେ ଇଏ ବି ଯଦି ଟିକେ ଧସା ଧସି ହେଇଥାନ୍ତେ, ଟାଇମ୍ ନେଇଥାନ୍ତେ। ଇଏ ଏଠି ଦେଖୁନି ଆମେ ଲୋକଟା ଅଛି।
ଲଗେଇ ଦେଇଛି ମୋ ମୁଣ୍ଡ। ମୁଁ କେମିତି ସେ ଜାଗାରେ ମୁଁ କେମିତି ଆଉ କରୁନି?
ମାନେ
ତାପରେ ଆଙ୍କୁ ବି ପଚାରିଲା ପରେ ଇଏ ବି
ଗୋଟେ ଗୋଟେ ସାଇଡରେ ଆପଣ ଫାଇଟ୍ କରିବା ପାଇଁ ଆଗ୍ରହ ନିଅନ୍ତୁ।
ଫାଇଟ୍।
ସେ ବନ୍ଧୁକରେ ଗୁଳି ଅଛି କି ନାହିଁ କି ସେଟା ବି ଆମେ ଜାଣିବା ଦରକାର। ଗୋଟେ
ଟିକେ ବି ଯଦି ଇଏ ବି ଟିକେ ବି କିଛି
ବନ୍ଧୁକ ୱାନ୍ସ ଇଆଡ଼େ ସିଆଡ଼େ ହେଲେ ସେ ଟୋଟାଲି ବାଜିବାର ଚାନ୍ସ ନାହିଁ। ଏବେ ହେଲେ ବି ନିଜକୁ ସାହସ କରନ୍ତୁ। ବନ୍ଧୁକ ଟୋଟାଲି ଇଆଡ଼େ ସିଆଡ଼େ ହେଲେ ବାଜିବନି।